ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ବ୍ଲଗ୍ଟି ହେଉଛି ଆମର ବିଲ ଚାଷ ହେବ। ଆମର ଜହ୍ନି ଲାଗିଥିଲା, ସେ ଜହ୍ନି ବିଲ ଆଜି ଚାଷ ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଚାଷବାସ ହେଉଛି।
ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ବିଲ ଚାଷ ହେଉଛି। ଦେଖନ୍ତୁ, ମୋ ବୁଢ଼ୀ ମା ଏଠି ମଞ୍ଜା କାଟୁଛନ୍ତି ପୁରା ସାଇଜ ଭାବରେ। ଦେଶୀ ମଞ୍ଜାଟାକୁ କାଟୁଛନ୍ତି ଏଠି ପୁରା ସାଇଜରେ। ଚାଲନ୍ତୁ, ମାମୁଁ ଯାଉଛି ବିଲକୁ, ପଦାକୁ ଆଇନି, ଘରେ କହିଦେଲି ବିଲକୁ ଯିବାକୁ। ସେଠି ଆଗରେ ଆମର ଗାଡ଼ି ଥୁଆ ହେଇଛି। ବାପା ଯାଇଛନ୍ତି ତେଲ ଆଣିବେ। ତେଲ ଆଣିଲେ ଗାଡ଼ିରେ ପଡ଼ିବ ତେଲ। ଚାଲନ୍ତୁ, ଗାଡ଼ି କତିକି ଯିବା। ଆପଣମାନେ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ି ଟିକେ ଠେଲିଦେନି ଆଗକୁ, ଠେଲେ ଟିକେ। ହଁ, ପୁରା ଡ୍ରାଇଭର ଆଉ। ଦେଖନ୍ତୁ, ବାପା ଆଇଲେ ତେଲ ନେଇକି। ତେଲ ଏବେ ଗାଡ଼ିରେ ପଡ଼ିବ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତେଲ ପଡ଼ୁଛି ଗାଡ଼ିରେ। ଢଳା ହେଲା ଏବେ, ତାପରେ ଷ୍ଟାର୍ଟ ହେବ। ବହୁତ ଦିନ ହେଲା ଗାଡ଼ି ଘରେ ଥିଲା, ଏବେ ତେଲ ପଡ଼ୁଛି। ଷ୍ଟାର୍ଟ ହେବ କି ନ ହେବ ଜଣା ପଡ଼ିଯିବ ଷ୍ଟାର୍ଟ କଲେ। ଷ୍ଟାର୍ଟ କରିବେ ଏବେ, ତେଲ ପଡ଼ିଯାଇଛି, ଏବେ କରିବେ ଷ୍ଟାର୍ଟ ବାପା। ଷ୍ଟାର୍ଟ ହେଲାନି, ଆଉ ଥରେ ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ଏବେ ହେଲା, ଏତେ ସମୟ ପରେ ଷ୍ଟାର୍ଟ ହେଇଛି ଗାଡ଼ି। ତାପରେ ଗଲେ, ଆମେ ଯାଉଛୁ ବିଲକୁ ଏବେ। ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ଚାଷ ହେଉଛି ବିଲରେ। ଭିଡ଼ିଓରେ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବିଲ ଚାଷ ହେଉଛି ଆମର ଜହ୍ନି ବିଲ। ଦେଖନ୍ତୁ କେତେ ଖରା। ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର କ'ଣ କ'ଣ ଫସଲ ସବୁ ଲଗାହେଇଛି ବିଲରେ। ଆଉ ଅଳ୍ପ ବାଟ ରହିଗଲା ବିଲ। ବିଲରେ ପହଞ୍ଚିଲେ ଚାଷ ହେବ। ସେପଟେ ଯାଇ ହେବନି, ସେପଟେ ଯାଇ ହେବନି, ତାହେଲେ ଏପଟେ ଯିବେ। ଗାଡ଼ି ବଙ୍କେଇଲେ ଏପଟେ ଯିବେ, ଏପଟେ ଆଇଲେ, ଏପଟେ ବିଲକୁ ଗଲେ। ଏପଟେ ସେପଟେ ବାଟ ସରୁ ରାସ୍ତା, ଯାଇ ହେଲାନି, ଏପଟେ ସେଥିପାଇଁ ଗଲେ। ଆଉ ଦେଖନ୍ତୁ, ବର୍ଷା ପବନ ହେଇକି କେମିତି ସେ ଗଛପତ୍ର, କଦଳୀ ଗଛପତ୍ର ଭାଙ୍ଗି ଭୁଙ୍ଗିକି ଆଉ ଅବସ୍ଥା ନାହିଁ। ବିଲରେ ପହଞ୍ଚିଗଲୁ। ବିଲରେ ଏବେ ପହଞ୍ଚିଗଲୁ। ଏବେ ଚକା ଖୋଲା ହେଇକି କଣ୍ଟା ଫିଟିଂ ହେବ ଗାଡ଼ିରେ। ଦେଖନ୍ତୁ, ବିଲ ଆମର ଜହ୍ନି ବିଲ। ଗାଡ଼ି ରହିଲା, ଷ୍ଟାର୍ଟ ବନ୍ଦ କରାଗଲା, ଏବେ ରହିଲା ଗାଡ଼ି। କଣ୍ଟା ଏବେ ମୁଁ ଆଣିନି, ବାପାର ମୋର ଏବେ ଫିଟିଂ କରିମୁ କଣ୍ଟାକୁ। ଚକା ଖୋଲି ସାରିଲୁ, ଗୋଟେ ପଟ ଚକା ଖୋଲା ହେଇଛି, କଣ୍ଟା ଗୋଟେ ପଟ ଲାଗିବ ଏବେ। ମୋତେ ଭାରି ଖରା କାଟୁଛି, ମୁଁ କିଛି କହିପାରୁନି, ଠିଆ ହେଇଛି ଚୁପ୍ କିଣି। ଗୋଟେ ପଟ ଏବେ କଣ୍ଟା ଲାଗିଯାଇଛି, ଫିଟିଂ ହେଇଯାଇଛି। ତାପରେ ଏପଟେ ଚକା ଖୋଲା ହେଇକି ଲଗାହେବ।
ଆଉ ଗୋଟେ ପଟ ଲାଗିବ।
ଏପଟେ ଚକା ଖୋଲା ହେଲା, ଚକା ଖୋଲା ହେଇକି ବାହାରି କରାହେଲା। ଦେଖନ୍ତୁ କେମିତି ଲଗା ହେଉଛି କଣ୍ଟା। ଆରେ ଏପଟେ କଣ୍ଟା ଲାଗିଲା ଏବେ। କମେଣ୍ଟରେ ନିହାତି ଜଣାନ୍ତୁ ଆପଣମାନେ କିଏ ଚାଷ କରିଛନ୍ତି ନା ନାହିଁ। ଦେଖନ୍ତୁ, କଣ୍ଟା ଲାଗିଗଲା। କଣ୍ଟା ଏବେ ଗାଡ଼ିରେ ଲାଗିଯାଇଛି। ଏବେ ମୁଁ ଚକା ଦୁଇଟାଙ୍କ ନେଇକି ଯାଇକି ସେଠି ରଖିଦେଲି। ଏବେ ବିଲ ଚାଷ ହେବ। ମୁଁ ସେଠି ଚକା ଗୁଡ଼ା ରଖିଦେଇକି ପଳେଇ ଆଇଲି। ଏବେ ଷ୍ଟାର୍ଟ ହେବ ଗାଡ଼ି। ମୁଁ ଟିକେ ଖୁସି ହେଇଗଲି, ଖୁସି ହେଇକି ଟିକେ ଗାଡ଼ିକି ଟିକେ ଧରିଦେଲି ଷ୍ଟାର୍ଟ ହେବ ବୋଲିକି। ଥରକରେ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତାପରେ ଏବେ ଚାଷ ହେବ। ଦେଖନ୍ତୁ ଆପଣମାନେ କେମିତି ଚାଷ ହେଉଛି। ବାପା ଚାଷ କଲା ଭିତରେ ଏପଟେ ମୁଁ ଦୋଚାରା ହେଇଥିଲା ଯେଉଁ ଜହ୍ନି ଗଛ ଗୁଡ଼ାକୁ ବାପା କହିଲେ ଓପାଡ଼ିକି ଫୋପାଡ଼ି ଦେ। ମୁଁ ତାକୁ ଓପାଡ଼ି ଦେଲି ସବୁ ଯାକ। ଏବେ ମୁଁ ଓପାଡ଼ୁଛି। ଏବେ ଚାଷ ହେବ ତ ବିଲ, ବାପା କହିଲେ ଓପାଡ଼ିବା ପାଇଁ, ଏଗୁଡ଼ା ସବୁ ଓପାଡ଼ି ଦେମି। ଏବେ ଓପାଡ଼ିକି ଧଇଲି, ଧରିକି ଏବେ ଯାଉଛି ଫୋପାଡ଼ି ଦେବି ସେ ଗଛ ଗୁଡ଼ାକୁ। ଫୋପାଡ଼ି ଦେଲି, ରେଡ଼ି ପୁରା। ବାପାଙ୍କ କତିକି ପଳେଇ ଆଇଲି ଫୋପାଡ଼ିକି। ବାପା ଏଠି ଚାଷ କରୁଛନ୍ତି। ଦେଖନ୍ତୁ ଗାଡ଼ିରେ କେମିତି ଚାଷ ହେଉଛି। ଆପଣମାନେ ତ କେହି ଦେଖିନଥିବେ କେମିତି ଚାଷ ହେଉଛି। ଦେଖନ୍ତୁ କେମିତି ଚାଷ ହେଉଛି।
ଟିକେ କରିଥିଲେ ବଢିଆ ହେଇଥାନ୍ତା।
ମୋତେ ବହୁତ ଜୋରେ ଖରା କାଟିଲା, ସେଇଥିପାଇଁ ମୁଁ ଆଣିକି ଝାମ୍ପି ମୁଣ୍ଡରେ ଦେଇଦେଇଛି।
ଗଛଟା ଟିକେ ଉଠେଇଦେ। ସେ ସରୁ ହେଇଯାଉଛି ତ, ଆମର ଗଛ ନାଳିଟା ସରୁ ହେଇଯାଉଛି, କାଳେ କଟି କୁଟା ଯିବ ତ, ସେଇଥିପାଇଁ ଟିକେ ଦେଖି ଚାହିଁକି ଆମେ ଚାଷ ବାପା କରୁଛନ୍ତି। ଆଉ ବାପା ତ ଚାଷ କରୁଛନ୍ତି। ମୁଁ ଯାଏଁ ଟିକେ, ଜେଜେ ଆସିଲେଣି, ପଚାରିଦେଇ ତାଙ୍କ ଅମଳରେ କେମିତି କ'ଣ ଚାଷବାସ କରୁଥିଲେ। ଆଉ ଏବେ ତ ସବୁ ଗାଡ଼ି ଫାଡ଼ି ମେସିନ୍ ଫେସିନ୍ ବାହାରିଲାଣି। ଆଉ ଜେଜେ, ଆଗକୁ କେମିତି କ'ଣ ଚାଷବାସ କରୁଥିଲେ ଟିକେ କୁହ।
ଆମେ ଆଗରୁ ଏମିତି ବି ଚାଷ କରୁଥିଲୁ। ଏମିତି ଚାଷ କରିକିରି ଫସଲ ଉତ୍ପାଦନ କରୁଥିଲୁ। ଆଉ ଏମିତି ପ୍ରକାର ଚାଷ କରାହୁଏ। ଆଉ କ'ଣ କରିବୁ, ଏମିତି ଘାସ ଚୁନି ଚୁନି ଘାସ ହେଇଯାଇଛି, ତାକୁ ଫାଉଡ଼ାରେ କେତେ ରାମ୍ପିବ? କିନ୍ତୁ ଗାଡ଼ି ପୁରେଇ ଦେଉଛୁ, ସେ ଚୁନି ଘାସ ଗୁଡ଼ା ପଳେଇବ। ପଳେଇଲେ ଫେର ରୁଙ୍ଗା ହେବ। କିନ୍ତୁ ଏମିତି କରିବାଟା ଠିକ୍। ଚୁନି ଘାସ ଗୁଡ଼ାକ ହେଇଛି, ଟିକି ଟିକି ଘାସ, ଆଉ 4ଟା ବେଳକୁ ବର୍ଷା ହେବ, ତେଣୁ ଏଇକ୍ଷଣି ପାଗ ଅଛି, ଆଉ ତାକୁ ଏମିତି ଚଷି ଦିଅ। ତାପରେ ଫେର ଡଙ୍କ ସଜାଡ଼ି ଦେଇକି ତାପରେ ଫାଉଡ଼ାରେ ରୁଣ୍ଡେଇ ଦେବ ସାର ଦେଇକିରି। ହଁ, ଏଇ ସେଟା ଥାଉ, ସେ କଣି କଞ୍ଚା ଉଠିବ।
ଯାଏଁ ଦେଖେ କେତେ ଚାଷ ହେଲାଣି। ଅଧା ବିଲ ଚାଷ ହେଇଗଲାଣି ଆମର, ଆଉ ଅଧା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଅଧା ଅଛି ଚାଷ ହେବାକୁ, ଅଧା ବିଲ ସରିଗଲାଣି। ସେମିତି ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ।
ସେମିତି ଧରିକି ଦେଖା ଖାଲି ହେଲା।
ତାପରେ ସେ ପିଲାଟାକୁ ମୋ ବାପା ଦେଲେ, କହିଲେ ଟିକେ ଚଲା। ସେ ପିଲାଟା ଖୁସି ହେଇଗଲା, ଟିକେ ଚଲଉଛି।
ଚଲାଉଛି, ଭାରି କଣ୍ଟ୍ରୋଲରେ ଚଲେଇବାକୁ ପଡ଼ୁଛି ତାକୁ। ଦେଖନ୍ତୁ ସେ କେମିତି ଚଲାଉଛି, ଛୋଟ ପିଲାଟେ। ଚାଷ ହେଲାଣି ଅଧା। ଆଉ ଏପଟେ ଆମର ଲାଗିଛି ଏ ବିଲରେ ଆମର କାକୁଡ଼ି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, କାକୁଡ଼ି ଲାଗିଛି। ଟୋଟାଲି ଏ ବିଲଟା କାକୁଡ଼ି ଆମର ଲାଗିଛି। ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି। ଆଉ ସେପଟ ବିଲଟା ଆମର ଲାଗିଛି ଭେଣ୍ଡି। ଅଧା ହେଇଗଲାଣି ଚାଷ ଆମର ଟୋଟାଲି। ଦେଖନ୍ତୁ, ବିଲ ପୁରା ଚାଷ ହେଇଗଲାଣି ଆମର। ଗଛ ଏବେ ଛୋଟ ଛୋଟ ହେଇଛି, ଆହୁରି ଗଛ ବଢ଼ିବ। ବିଲ ଏବେ ଚାଷ ହେଇଯାଇଛି। ବାପା ତାପରେ କଣ୍ଟା ଫଣ୍ଟା ଖୋଲିକି ଏବେ ଫିଟିଂ କରିଦେଇଛନ୍ତି ଚକା। ତାପରେ ବାପା ଏଇନା ଷ୍ଟାର୍ଟ କଲେ, ଗଲେ ଘରକୁ। ତାପରେ ଆମେ ଦୁଇ ଜଣ କଣ୍ଟା ନେଇକି ଯିମୁ ଘରକୁ। ଦେଖନ୍ତୁ ବିଲ। ସିଏ ଏବେ ଗୋଟେ କଣ୍ଟା ଧରିଦେଲା, ମୁଁ ଗୋଟେ କଣ୍ଟା ଧରିଲି। ଘରକୁ ଆସିକି ଦୁଇଟାଙ୍କ କଣ୍ଟା ରଖିଦେଲୁ ବାହାରେ। ମୋତେ ବହୁତ ଜୋରେ ଗରମ ହେଲାଣି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।